ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଗତ ଜାନୁଆରୀ 31 ତାରିଖ ମଙ୍ଗଳବାର ଦିନ ନିଜର ଦୀର୍ଘ ଦିନର ସରକାରୀ କାର୍ଯ୍ୟରୁ ଅବ୍ୟାହତି ଗ୍ରହଣ କରିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ରବୀନ୍ଦ୍ରନାଥ ନାୟକ ଏବଂ କଟକ ଜନସ୍ୱାସ୍ଥ୍ୟ ସର୍କଲର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ଇଞ୍ଜିନିୟର ଭାଗ୍ୟଧର ସାହୁ। ଏହି ଦୁଇ ଦକ୍ଷ ଯନ୍ତ୍ରୀଙ୍କ ସରକାରୀ ସେବା ଯୋଗାଇବାର ଅନ୍ତିମ ଦିନରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ପକ୍ଷରୁ ସେମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଅବସରକାଳୀନ ସମ୍ବର୍ଦ୍ଧିତ କରାଯାଇଥିବା ଦେଖିବାକୁ ମିଳିଥିଲା। ଇଞ୍ଜିନିୟର ରବୀନ୍ଦ୍ରନାଥ ନାୟକଙ୍କ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯାନ୍ତ୍ରିକ ସଂଘ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତିଙ୍କ ସମେତ ୱାଟକୋ 2ର ଜେନେରାଲ ମ୍ୟାନେଜର ତଥା ଅଧୀକ୍ଷଣ ଯନ୍ତ୍ରୀ ଗୁରୁପ୍ରସାଦ ଦାସ, କାର୍ଯ୍ୟକାରୀ ସଭାପତି ଅଶୀଲ କୁମାର ବ୍ରହ୍ମ, ଅନିଲ ପ୍ରଧାନ, ସୁଧାଂଶୁ ମୋହନ ରାୟ, ସୁଧୀର ପାଣିଗ୍ରାହୀ, ହାଡ଼ିବନ୍ଧୁ ନାୟକ, ଚିତ୍ରସେନ ନାୟକ, ପ୍ରସନ୍ନ ଦେବ, ସୁଭାଷ ସାହୁ, ମାନସ ମହାନ୍ତି, ଶଶୀ ମହାନ୍ତି ପ୍ରମୁଖ ସଂଘର ନେତୃତ୍ୱ ଓ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସେହିପରି କଟକ ସର୍କଲର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ଭାଗ୍ୟଧର ସାହୁଙ୍କ ବିଦାୟକାଳୀନ ସଭାରେ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ମୁଖ୍ୟ ଉପଦେଷ୍ଟା ତଥା ପୂର୍ବ କଟକ ଚୌଦ୍ୱାର ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଅଧୀକ୍ଷଣ ଯନ୍ତ୍ରୀ ବିଳାସ ବେହେରା, ନିର୍ବାହୀ ଯନ୍ତ୍ରୀ ବିନୟ ରାଉତ, ନିର୍ବାହୀ ଯନ୍ତ୍ରୀ ବିରଜା ପ୍ରଧାନ, ନିର୍ବାହୀ ଯନ୍ତ୍ରୀ କ୍ଷେତ୍ରମୋହନ ସାହୁ, ସହକାରୀ ଯନ୍ତ୍ରୀ ସୁଦାମ ଚରଣ ସାହୁ, ଯାନ୍ତ୍ରିକ ସଂଘ ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କ ସମେତ ସର୍କଲ ଅଧୀନରେ କାର୍ଯ୍ୟରତ ଯନ୍ତ୍ରୀ ଓ କାର୍ଯ୍ୟାଳୟ କର୍ମଚାରୀମାନେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଇଞ୍ଜିନିୟର ଶ୍ରୀ ସାହୁଙ୍କ ଚାକିରି ପରବର୍ତ୍ତୀ ଜୀବନ ସୁଖ ଓ ସୌହାର୍ଦ୍ଦ୍ୟମୟ ହେବା ନେଇ କାମନା କରିଥିବା ନଜର ଆସିଥିଲା। ଅନ୍ୟପଟେ ଫେବୃଆରୀ 1 ତାରିଖ ଦିନ କେନ୍ଦ୍ରାପଡ଼ା ଉପଖଣ୍ଡ କାର୍ଯ୍ୟାଳୟ ପରିସରରେ ନୂତନ କରି ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ ପଦୋନ୍ନତି ପାଇଥିବା ଇଞ୍ଜିନିୟର ଧୀରେନ୍ଦ୍ର କୁମାର ପାତ୍ର କେନ୍ଦ୍ରାପଡ଼ା ଉପଖଣ୍ଡର ଅତିରିକ୍ତ ଦାୟିତ୍ୱରେ ରହିଥିବା ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ନଗେନ୍ଦ୍ର ସୂତାରଙ୍କଠାରୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହି ଅବସରରେ କେନ୍ଦ୍ରାପଡ଼ା ଉପଖଣ୍ଡର ନୂତନ କରି ଦାୟିତ୍ୱ ଗ୍ରହଣ କରିଥିବା ଇଞ୍ଜିନିୟର ଧୀରେନ୍ଦ୍ର କୁମାର ପାତ୍ରଙ୍କୁ କାର୍ଯ୍ୟାଳୟ କର୍ମଚାରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଇଞ୍ଜିନିୟର ନଗେନ୍ଦ୍ର ସୂତାରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିବା ଦେଖିବାକୁ ମିଳିଛି। ଆୟୋଜିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ସୁଦାମ ଚରଣ ସାହୁ, କନିଷ୍ଠ ଯନ୍ତ୍ରୀ ରମଣ କୁମାର ଦାସ, ଯାନ୍ତ୍ରିକ ସଂଘ ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କ ସମେତ ଉପଖଣ୍ଡ ସମ୍ପାଦକ ଭାଗୀରଥୀ ମହାନ୍ତି, ସୁଶାନ୍ତ ନାୟକ, ରାଜକିଶୋର ନାୟକ, ପ୍ରେମାନନ୍ଦ କର, ରାମକୃଷ୍ଣ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।